କେତେଦିନ ମହଙ୍ଗା ମାଡ଼ରେ ଘାଣ୍ଟି ହେଉଥିବେ ଲୋକେ? କେତେଦିନ ସାଧାରଣ ଖାଉଟିଙ୍କୁ ଶୋଷିବେ ତୈଳ କମ୍ପାନୀ ଓ କେନ୍ଦ୍ର ସରକାର? ରୁଷିଆରୁ ଶସ୍ତାରେ ଅଶୋଧିତ ତୈଳ ପାଇ ମାଲାମାଲ ହେଲେ ରାଷ୍ଟ୍ରାୟତ୍ତ ଓ ଘରୋଇ ତୈଳ କମ୍ପାନୀ। 60 ଡଲାରର ଅଶୋଧିତ ତୈଳରେ ଲକ୍ଷାଧିକ କୋଟି କମାଇଲେ କେନ୍ଦ୍ର ଓ ତୈଳ କମ୍ପାନୀ। ବମ୍ପର ଲାଭ ପାଇଁ ୱିଣ୍ଡଫଲ୍ ଟିକସକୁ ବି କେନ୍ଦ୍ର ହ୍ରାସ କରିଦେଲା। ହେଲେ ସାଧାରଣ ଖାଉଟି ଆଜି ବି ପେଟ୍ରୋଲ ଲିଟରକୁ 103 ଟଙ୍କାରେ କିଣୁଛନ୍ତି। ଇଏ ହେଲା ରୁଷ ୟୁକ୍ରେନ ଯୁଦ୍ଧର ଫାଇଦା। ଏବେ ଇସ୍ରାଏଲ ଓ ହମାସ ଯୁଦ୍ଧ ଯୋଗୁଁ ଆମେରିକା ଇରାନ ତୈଳ କମ୍ପାନୀଙ୍କ ଉପରେ କଟକଣା ଲଗାଇଛି। ଏହାର ଲାଭ ବି ଭାରତକୁ ମିଳିବାକୁ ଯାଉଛି। ଇରାନ ତୈଳ କମ୍ପାନୀ ଭାରତକୁ ଶସ୍ତାରେ ଅଶୋଧିତ ତୈଳ ବିକିବାକୁ ଆଗଭର ହେଲେଣି। ଫଳରେ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକରେ ପୁଣି ଥରେ ବମ୍ପର ଲାଭ କରିବେ ତୈଳ ମାର୍କେଟିଂ କମ୍ପାନୀ। କିନ୍ତୁ ଗ୍ରାହକଙ୍କ ପାଇଁ ଶସ୍ତା ହେବନି ପେଟ୍ରୋଲ ଓ ଡିଜେଲ। ଏବେ ତେଲ ବିଶ୍ୱକୁ ଦୁଇ ଭାଗରେ ବିଭକ୍ତ କରିବାକୁ ଯାଉଛି। ଯଦି ଭାରତର ସମ୍ପର୍କ କଥା ଦେଖାଯାଏ, ଆମେରିକା ସହିତ ସୁସମ୍ପର୍କ ରହିଛି, ୟୁନାଇଟେଡ୍ ଆରବ ଏମିରେଟ୍ସ ସହିତ ସୁସମ୍ପର୍କ ରହିଛି, ରଷିଆ ସହିତ ମଧ୍ୟ ଭାରତର ସୁସମ୍ପର୍କ ରହିଛି। ଏସବୁ କ୍ଷେତ୍ରରେ ଦେଖିଲେ, ଯଦି ରୁଷ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ, ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ କଥା କୁହନ୍ତୁ, ଯଦି ଯୁଦ୍ଧ ଆଗକୁ ମଧ୍ୟ ଜାରି ରହେ, ତାହେଲେ ଭାରତର ସେତେଟା କୌଣସି ଅସୁବିଧା ହେବ ନାହିଁ। ତୈଳ ଆମଦାନୀ କ୍ଷେତ୍ରରେ ଭାରତ ସୁବିଧା ପୋଜିସନରେ ରହିବ।
ଲାଗୁନାହିଁ ଯେ ପେଟ୍ରୋଲ ପମ୍ପ ପ୍ରାଇସ୍ ଚେଞ୍ଜ ହେଇପାରିବ, କିନ୍ତୁ ଭାରତର ଯେଉଁ ସମ୍ପର୍କ ରହିଛି ବା ଭାରତ ଆଜ୍ ଏ ବିଗ୍ କନଜ୍ୟୁମର, ବଡ଼ କନଜ୍ୟୁମର ହିସାବରେ ସବୁତକ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ ନିଶ୍ଚିତ ଚାହିଁବେ ଯେ ଭାରତ ତାଙ୍କ ସାଙ୍ଗରେ ବେପାର କରୁ ବୋଲି। ଏଇ ଯେଉଁ କ୍ରୁଡ୍ ଅଏଲ୍ର ରାଜନୀତି ବା କୂଟନୀତି କହିପାରନ୍ତି, ଏଥିରେ କନଜ୍ୟୁମରକୁ ଫାଇନାଲ ବେନିଫିଟଟା ପାସ୍ ଅନ୍ ହେବା ଦରକାର। ଏଇଟା ଅପେକ୍ଷା କରିଛନ୍ତି କନଜ୍ୟୁମର।
ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ପାଶ୍ଚାତ୍ୟ ଜଗତର ନେତୃତ୍ୱ ଆମେରିକା ନେଇଥିଲା, ପୂର୍ବ ବିଶ୍ୱର ନେତୃତ୍ୱ ତତ୍କାଳୀନ ସୋଭିଏତ ରାଷ୍ଟ୍ର ନେଇଥିଲା। ଇସ୍ରାଏଲ ହମାସ ଯୁଦ୍ଧ ଲାଗି ରହିବା ପରେ ଏବେ ତୈଳକୁ ନେଇ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି। ଯେଉଁ ନ୍ୟୁ ୱାର୍ଲଡ ଅର୍ଡର ମୂଳଦୁଆ 2017ରେ ପଡ଼ିଥିଲା, ତାହା ଏବେ ବାସ୍ତବ ରୂପ ନେବାକୁ ଯାଉଛି। ଆରବ ସମେତ ଚୀନ, ପଶ୍ଚିମ ଏସିଆ ଦେଶ ସମୂହ, ଉତ୍ତର କୋରିଆକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନୂଆ ବ୍ଲକ ଗଠନ କରିବାକୁ ଯାଉଛନ୍ତି। ଉଦ୍ଦେଶ୍ୟ ଆମେରିକାର ଦବଦବା କମାଇବା। ନ୍ୟୁ ୱାର୍ଲଡ ଅର୍ଡରରେ ଭାରତର ସବୁ ରାଷ୍ଟ୍ରଙ୍କ ସହ ଭଲ ସମ୍ପର୍କ ବୋଲି ବିଶେଷଜ୍ଞ କହିଛନ୍ତି। ଜନକଲ୍ୟାଣକାରୀ ରାଷ୍ଟ୍ର ହିସାବରେ ଭାରତ ସରକାରଙ୍କର କର୍ତ୍ତବ୍ୟ ହେଉଛି, ଯେଉଁ ତୈଳ କମ୍ପାନୀମାନେ ଲାଭ କରୁଛନ୍ତି ସେ ଲାଭ କଞ୍ଜୁମରମାନଙ୍କୁ ପାସ୍ କରିବା କଥା, କିନ୍ତୁ ତାହା ଦୁର୍ଭାଗ୍ୟଜନକ ଭାବେ ହେଉନାହିଁ।
ଇଣ୍ଡିଆର ପୋଜିସନ୍ ଆଇରେ ବହୁତ ୟୁନିକ୍, କାରଣ ଦୁଇଟା ଯାକ ପାର୍ଟିଜକୁ ଇଣ୍ଡିଆର ସପୋର୍ଟ ଏବେ ଦରକାର। ଆଉ ଯେବେଠୁ ଏବେ ୱେଷ୍ଟ ଏସିଆରେ ପ୍ରୋବ୍ଲେମ୍ ଅଛି, ଆମେ ଭେନେଜୁଏଲାରୁ ବି ତେଲ କିଣିଲୁଣି। ଇରାନର ଦୁଇଟା ପୋର୍ଟ ଚାବାହାର ଆଉ ବନ୍ଦର ଆବାସ ଆମେ ହିଁ ଡେଭଲପ୍ କରିଛୁ। ଆଉ ଯେତେବେଳେ ୱେଷ୍ଟର୍ଣ୍ଣ ସାଙ୍କସନ୍ସ ଇରାନର ବିରୁଦ୍ଧରେ ସବୁଠୁ ତୀବ୍ର ଥିଲେ, ଇଣ୍ଡିଆ ହିଁ ଅଏଲ୍ କିଣୁଥିଲା ଇରାନରୁ। ଆଇଦର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ପଲିସି ଫ୍ରେମୱାର୍କର୍ସ ମାନଙ୍କୁ ଭାବିବାକୁ ପଡ଼ିବ କି ପେଟ୍ରୋଲ ଦର ଟିକେ କମ୍ ହେଲେ ଗୋଟେ କମନ୍ ମ୍ୟାନ୍କୁ ସୁବିଧା ଏରୁ ମିଳିଥାନ୍ତା।
ତୈଳ କମ୍ପାନୀମାନେ ମାଲିକ ଚାକରର ରିଲେସନ୍ ଭଳିଆ ଯେଉଁ ଡାଇନାମିକ୍ ପ୍ରାଇସ୍ ମେକାନିଜିମ୍ ଥିଲା, ତୈଳ କମ୍ପାନୀମାନେ ତାକୁ ମଧ୍ୟ ଭୁଲି ଯାଇଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାର ଏବେ ବି ତୈଳ କମ୍ପାନୀଙ୍କ ଉପରେ ପୁରା ନିୟନ୍ତ୍ରଣରେ ଅଛନ୍ତି। ଯେତେବେଳେ କେନ୍ଦ୍ର ସରକାର ଚାହିଁବେ, ତୈଳ କମ୍ପାନୀମାନେ ଖୁଚୁରା ପେଟ୍ରୋଲ ଆଉ ଡିଜେଲର ଦର କମାଇବେ, ଯାହାକୁ ନେଇକରି ବୁଦ୍ଧିଜୀବୀ ମଧ୍ୟ ଆଚମ୍ବିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।